ଆଜ୍ଞା ଦେଖନ୍ତୁ, ହାତୀଟି ସେ ଗୁହାଳଚଟୁଆ ପଟୁ ତାଙ୍କର ଦଳ ନେଇକରି ଆସିଛନ୍ତି। ଯିବା ସମୟରେ ହାତୀ ଆଜ୍ଞା ଏ ଭିତରେ ଯାଇଛି। ଯିବା ସମୟରେ ଆଜ୍ଞା ଏ ଇଲେକ୍ଟ୍ରିକ୍ ତାରଟା ଆଜ୍ଞା ସେ ଆଗରୁ ଛିଡ଼ିକି ପଡ଼ିଛି, କିନ୍ତୁ ଇଲେକ୍ଟ୍ରିକ୍ ବାଲା ତାର ଆଜ୍ଞା ସନ୍ଧାନ କିଛି ପାଉନାହାନ୍ତି। ସେ ତାର ଯେତେବେଳେ ଆଜ୍ଞା ଶଙ୍ଖରୁ ଖସି ଆଜ୍ଞା ଖୁଣ୍ଟ ଦେହରେ ଲାଗିଛି, ଖୁଣ୍ଟ ଆଜ୍ଞା ଚାର୍ଜ ହେଇକି ରହିଯାଇଛି। ଏହି ସମୟରେ ହାତୀ ସେଇଠି କ୍ରସିଂ ଆଜ୍ଞା ପାରିଛି। ପାରିବା ସମୟରେ ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଦେହରେ ହାତୀର ଆଜ୍ଞା ଦେହଟା ବାଜିଛି। ବାଜିବା ସମୟରେ ହାତୀର ଆଜ୍ଞା ସେଇଠି ଆଜ୍ଞା କରେଣ୍ଟ ତାକୁ ସକ୍ ଲାଗିଛି। ଲାଗିବା ସମୟରେ ଅନ୍ୟ ହାତୀ ଗୁଡ଼ା ଆଜ୍ଞା ଜୀବନ ବିକଳରେ ଯେତିକି ଆଜ୍ଞା ଥିଲେ, ସେ ଯେ ଯୁଆଡ଼େ ଛତ୍ରଭଙ୍ଗ ଦେଇକି ପଳେଇଗଲେ। ଏଇ ହାତୀର ଆଜ୍ଞା ଜୀବନ ଚାଲିଗଲା। ଯେ କି ଆଜ୍ଞା ରାତ୍ର ପାହିଲେ ମାର୍ଗଶିର ମାସର ଆଜ୍ଞା ଗୁରୁବାର। ତାର କହିଛି ଆଜ୍ଞା, ବିହାରଲାଲ ଗୀତାରେ କହିଛି, ନିତ୍ୟଂ ଛେଦନମ ତୃଣନମ ଭୂମି ନଖ ଲିଖନମ ପାଦୈରଳ୍ପ ପୂଜା ଦନ୍ତାନମ ବସନ ମଳିନତା ରୁକ୍ଷୀଣ ମୂର୍ଧେଜାନମ ଦ୍ୱିସନ୍ଧ୍ୟା ଚାପି ନିଦ୍ରା ଦିବସନ ଶୟନମ ଗ୍ରାସ ରାସ ତିରେକ ସାଙ୍ଗେ ପୃଷ୍ଠତେ ବାଧ୍ୟ ହରତେ ଧନପତେ ବ୍ୟାସ ବ୍ୟାସ ଲକ୍ଷ୍ମୀ। ଆଜ୍ଞା ଲକ୍ଷ୍ମୀ ଆଜି ଆମ ଗାଁରୁ ଛାଡ଼ି ଚାଲି ଯାଇଛନ୍ତି। ଲକ୍ଷ୍ମୀ କେଉଁ ଜାଗାରେ ରହନ୍ତି ଆଜ୍ଞା? ସେଇ ବିହାରଲାଲ ଗୀତାରୁ ଆଜ୍ଞା ବ୍ରାହ୍ମଣମାନଙ୍କର କର୍ମକାଣ୍ଡରୁ ଆସୁଛି, ଲକ୍ଷ୍ମୀ ବିଲୋବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶତାସରତେ ବିଶେଷ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନ ଗୋକୁଳେ ସ୍ୱାନୁବସତି ଲକ୍ଷ୍ମୀ ବିଜୟତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଲକ୍ଷ୍ମୀ ତ ଆଜ୍ଞା ଛାଡ଼ିକି ଚାଲିଗଲେ। ରାତି ପାଇଲେ ଗୁରୁବାର ହେବ, ଆଜି ଜୀବନ ଚାଲିଯାଇଛି। ତେଣୁକିନା ଆଜ୍ଞା କ୍ଷତିଗ୍ରସ୍ତ ତ ଆଜ୍ଞା ଆମର ବି ହେଉଛି ଆଜ୍ଞା। ଲକ୍ଷ୍ମୀ ଆମ ଗାଁରୁ ବର୍ତ୍ତମାନ ଛାଡ଼ିକି ଚାଲି ଯାଇଛନ୍ତି। ଯେହେତୁ ମା ଲକ୍ଷ୍ମୀ ଆଜି ବୁଧବାର ଦିନ ଆଜ୍ଞା ଇଏ ସ୍ୱର୍ଗଗାମୀ ହେଇଛନ୍ତି, ରାତି ପାଇଲେ ଗୁରୁବାର ହେବ ଆଜ୍ଞା। ଏଇଟା ଇଲେକ୍ଟ୍ରିର ଅବହେଳା ଯୋଗୁଁ ଆଜି ମାନେ ଏସବୁ ରହିଛି। ଫରେଷ୍ଟ ବିଭାଗର ଅବହେଳା, ଇଲେକ୍ଟ୍ରିକ୍ ବିଭାଗର ଅବହେଳା ଯୋଗୁଁ, କର୍ମକର୍ତ୍ତାମାନଙ୍କର ଅବହେଳା ଯୋଗୁଁ ଆଜି ଗୋଟିଏ ହାତୀର ଗର୍ଭବତୀ ମାଆର ଆଜ୍ଞା ଜୀବନ ଚାଲିଯାଇଛି।
ଏଇ ଜାଗାଟା ନେକଡାଘର ନରଣପୁର ସେକ୍ସନ୍, କେନ୍ଦୁଝର ରେଞ୍ଜରେ। ଏଇଟା ଆମ ଟାଉନରୁ ପାଖାପାଖି 5-6 କିଲୋମିଟର ଥିବ। ପ୍ରଥମ ଦର୍ଶୀ ଏଇଟା ଜଣାପଡ଼ୁଛି, ଏଇଟା ଯେଉଁ 33 KV line ଏଇଠି ଯାଉଛି, ହାତୀ ସେ ପୋଲକୁ, ମାଇ ହାତୀଟା ପାଖାପାଖି 25ରୁ 30 ବର୍ଷ ବୟସ ଥିବ। ଏଇଟା କ୍ଲିଅରଲି ଦେଖାଯାଉଛି କି ସେ ମାଇ ହାତୀଟା ସେ ପୋଲକୁ ଘର୍ଷଣ କରିଛି। ତା ବଡ଼ିଟା ଉପରେ ଯେଉଁ ଇନ୍ସୁଲେଟର ଥାଉଛି, ଏ ତିନିଟା ଯେଉଁ ଲାଇନ୍ର ଲାଇଭ୍ ଲାଇନ୍, ସେ ଇନ୍ସୁଲେଟର ଭାଙ୍ଗି ଯାଇଛି। ସେ ଇନ୍ସୁଲେଟର ଭାଙ୍ଗିକି ସେ ଇନ୍ସୁଲେଟର ସେ ଲାଇନ୍ଟା ପୋଲକୁ ଚାର୍ଜ କରିଛି। ତ ପ୍ରଥମ ଦର୍ଶୀ ଏଇଟା ଜଣାପଡ଼ୁଛି କି ତା ବଡ଼ି ଉପରେ ଗୋଟେ ମାର୍କ ଅଛି, ସେ ଯୋଗୁଁ ତାର ଡେଥ୍ ହେଇଛି। 18ଟା ହାତୀଙ୍କର ଦଳ ଏଇଠି ଅଛି। ତିନିଟା ଦଳ ମିଶିକି ସେ ବୁଲୁଥିଲେ। ପ୍ରଥମଟା ସାତଟା ଥିଲେ, ତାପରେ ତିନି 10ଟା, ତାପରେ ଆଉର ଆଠଟା, ଏମିତି ତିନିଟା ଦଳ ମିଶିକି ସେମାନେ ଥିଲେ। ତ ଏ ଅଞ୍ଚଳରେ ଗତ ସପ୍ତାହ ହେଲାଣି ସେ ବୁଲୁଛନ୍ତି। ଏ ଅଞ୍ଚଳ ତାଙ୍କ ପାଇଁ ସଦାବେଳେ ସେଫ୍ ବୋଲି କୁହାଯାଏ। ଏମିତି ଘଟଣା ୟା ପୂର୍ବରୁ କେବେ ହେଇନି। ତ ଏ ଲାଇନ୍ର ଏ ପାଖ ଲାଇନ୍ ଗୋଟେ ଅଛି 33 ଲାଇନ୍, ତାର କାଲି ରେକ୍ଟିଫିକେସନ୍ କାମ ଚାଲିଥିଲା। କିନ୍ତୁ ଏଟା ଏମିତି ଫ୍ରିକ୍ସନ୍ କରିକି ଇନ୍ସୁଲେଟର ଭାଙ୍ଗିବ, ଏଇଟା ଅନଏକ୍ସପେକ୍ଟେଡ଼। କିନ୍ତୁ ଗୋଟେ ଜିନିଷ ଅଛି କି ୟାକୁ ଆମେ ପ୍ରତି ପୋଲକୁ ଯଦି ବାର୍ବଡ ୱାୟାର ଫେନ୍ସିଂ ଥାନ୍ତା, ତାହେଲେ ସେ ଫ୍ରିକ୍ସନ୍ ସେ ବଡ଼ିକୁ ହେଇନଥାନ୍ତା। ତବେ ଏନସିଓର କରିବା ଆମେ କି ସେ ୱିଥ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କି ପ୍ରତ୍ୟେକ 33 KV ଲାଇନ୍ର ପୋଲ୍ର ଆକ୍ଚୁଆଲି ହେବା କଥା ଫେନ୍ସିଂ, ସେ ଫେନ୍ସିଂଟା ଯଦି ହେଇଥାନ୍ତା, ବୋଧେ ମୁଁ ଭାବୁଛି ସେ ଏଇ ଇନସିଡେଣ୍ଟଟା କିଛି ମାତ୍ରାରେ ଆଭଏଡ଼ ହେଇଯାଇଥାନ୍ତା।
ସାର୍, ଏନେଇ ବିଦ୍ୟୁତ ବିଭାଗ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, ଶୁଣନ୍ତୁ, ପ୍ରଥମ ଦର୍ଶୀ ଯେହେତୁ ଏ ହାତୀ ପୋଲକୁ ଫ୍ରିକ୍ସନ୍ କରିକି ଇନ୍ସୁଲେଟର ଭାଙ୍ଗିକି ଟଚ୍ କରିବା, ଏ କାହାର ଡାଇରେକ୍ଟଲି ଇଣ୍ଟେନସନ୍ ନାହିଁ ନା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର। ଆମେ ଦେଖିବୁ ତା ଭିତରେ ରେକ୍ଟିଫିକେସନ୍ କେମିତି କରିହେବ। ଯଦି ପ୍ରକୃତରେ ଜାଣିକି ଇଏ ଫ୍ରିକ୍ସନ୍ ହେଇକି ହିଁ ଯଦି ଇନ୍ସୁଲେଟର ଭାଙ୍ଗିଛି, ତାହେଲେ ଗୋଟେ କଥା। କିନ୍ତୁ ତା ପୂର୍ବରୁ ବି ଏମିତି ଥାଇପାରେ କି ସେ ଇନ୍ସୁଲେଟର ଭାଙ୍ଗି ଯାଇଥିବ ଅଲରେଡ଼ି। ତ ତାକୁ ତଦନ୍ତ କଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ।
ସାର୍, କେନ୍ଦୁଝର ବର୍ତ୍ତମାନ କେତେ ହାତୀ ଅଛନ୍ତି ସମୁଦାୟ ଅନୁମାନ ସବୁ ରେଞ୍ଜରେ ମିଶିକି?
ମିଶିକି ଆମର 140ଟା ହାତୀ ଅଛନ୍ତି ଆଜି। ଖାଲି ପଟନା ଘଟଗାଁ ରେଞ୍ଜ ଛାଡ଼ିଲେ ବାକି ସବୁ ଆମ ସାତଟା ବନାଞ୍ଚଳରେ। ତ ତାଙ୍କୁ ଡେଲି ଏଲିଫେଣ୍ଟ ସ୍କ୍ୱାଡ଼, ଗଜ ସାଥୀ ସମସ୍ତଙ୍କୁ ନେଇକି night patrolling, electric department joint patrolling କରିକି ତାଙ୍କୁ ଜଗା ହେଉଛି।